Welcome to college classes. ଆଜି ଆମେ ଆରମ୍ଭ କରିବା ସମ୍ବଲପୁର ୟୁନିଭର୍ସିଟିର +3 ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ MDCର ଗୋଟେ important chapter, gender issues and inequalities in education। ନାରୀ ପୁରୁଷ ମଧ୍ୟରେ ଭେଦଭାବ, ଲିଙ୍ଗଗତ ଅସମତା ଏବଂ ଶିକ୍ଷାରେ ଅସମତା ବିଷୟରେ ଆଜି ଡିସ୍କସ୍ କରିବା। Let's discuss it. Gender inequality in education, ଏହି ଚାପ୍ଟରଟି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତ ସେଥିପାଇଁ ନାରୀ ପୁରୁଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ କିପରି ଭେଦଭାବ ଅଛି, ସେ ବିଷୟରେ ଆଲୋଚନା କରିବା। ଏହାର ଅର୍ଥ ହେଉଛି unequal treatment of boys and girls in learning opportunities, access to resources and participation in school. ନାରୀ ପୁରୁଷ ମଧ୍ୟରେ ଯେଉଁ ଭେଦଭାବ ରହିଛି, ତାର ଅର୍ଥ ହେଉଛି ପୁରୁଷ ଏବଂ ଝିଅମାନଙ୍କ ମଧ୍ୟରେ ବା ମହିଳାମାନଙ୍କ ମଧ୍ୟରେ ଯେଉଁ ସାମାଜିକ କ୍ଷେତ୍ରରେ ହେଉ, ରାଜନୀତି କ୍ଷେତ୍ରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, କୌଣସି ବି କ୍ଷେତ୍ରରେ ହେଉ, ଭେଦଭାବ କରାଯାଇଥାଏ, ଯେଉଁଟାକି ଆମ ପ୍ରାଚୀନ କାଳରୁ ପ୍ରଚଳିତ ହୋଇଅଛି। ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହିପରି ନାରୀ ପୁରୁଷ ମଧ୍ୟରେ ଶିକ୍ଷାରେ ଭେଦଭାବ ଦେଖାଯାଏ। ନାରୀମାନଙ୍କୁ ବେଶୀ ଶିକ୍ଷା କ୍ଷେତ୍ର ପାଇଁ ବେଶୀ ପ୍ରୋତ୍ସାହନ କରାଯାଇନଯାଇଥାଏ, ସେମାନଙ୍କୁ ବିଭିନ୍ନ ରିସୋର୍ସ ପ୍ରଦାନ କରାଯାଇନଥାଏ ଏବଂ ସ୍କୁଲରେ ନାମ ଲେଖାଇବା ପାଇଁ ପିତାମାତାମାନେ କୁଣ୍ଠାବୋଧ କରିଥାନ୍ତି। ସେଥିପାଇଁ ବିଭିନ୍ନ କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ ମଧ୍ୟ ନାରୀ ପୁରୁଷ ମଧ୍ୟରେ ଭେଦଭାବ ଦେଖାଯାଇଥାଏ। Fewer enrollments of girls compared to boys. ନାରୀମାନଙ୍କ ନାମ ଲେଖା ସ୍କୁଲରେ, ସ୍କୁଲ କଲେଜରେ ବେଶୀ ହୋଇନଥାଏ। କାହିଁକି? କାରଣ ପିଲାମାନଙ୍କୁ ବେଶୀ ପ୍ରାଧାନ୍ୟତା ଦିଆଯାଇଥାଏ ସମାଜରେ। Higher dropout rates among girls due to poverty, child marriage, domestic works. ବିଭିନ୍ନ କାରଣ ଯୋଗୁଁ, ଯଥା ଦାରିଦ୍ର୍ୟ ହେଉ କିମ୍ବା ବାଲ୍ୟ ବିବାହ ହେଉ, ନାରୀମାନେ ବା ଝିଅମାନେ ସ୍କୁଲରୁ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ତାଙ୍କ ଡ୍ରପ୍ ଆଉଟ୍ ରେଟ୍ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। Less encouragement for girls in science, technology or professional courses. ନାରୀମାନଙ୍କୁ ବିଜ୍ଞାନ, ଟେକ୍ନୋଲୋଜି ଅର୍ ବିଭିନ୍ନ କୋର୍ସ, ପ୍ରଫେସନାଲ୍ କୋର୍ସମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯାଇନଥାଏ, ସେମାନଙ୍କୁ ଉତ୍ସାହିତ କରାନଯାଏ, ଯେଉଁଥିପାଇଁ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ କମ୍ ହୋଇ ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଭେଦଭାବ ସୃଷ୍ଟି ହୋଇଥାଏ। ଏଥିରେ ପୁରୁଷମାନଙ୍କୁ ବେଶୀ ପ୍ରାଧାନ୍ୟତା ଦିଆଯାଏ ନାରୀମାନଙ୍କ ଅପେକ୍ଷା। ଆମେମାନେ ବହିମାନଙ୍କରେ ପଢ଼ିଥିବା ନାରୀମାନଙ୍କୁ କିପରି ଘରର ଗୃହିଣୀ ଭାବରେ ବର୍ଣ୍ଣିତ କରାଯାଇଥାଏ ଏବଂ ପୁରୁଷମାନଙ୍କୁ ସମାଜର ବା ଗୃହର ମୁଖ୍ୟ କର୍ତ୍ତାଧର୍ତ୍ତା ହିସାବରେ ଚିତ୍ରିତ କରାଯାଇଥାଏ। ନାରୀମାନଙ୍କ ଶିକ୍ଷା କ୍ଷେତ୍ରରେ କେଉଁ ସବୁ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ ବା ବାଧାବିଘ୍ନ ଥାଏ, barriers to the girls education, ସେଇଟା ଦେଖିବା। ସୋସିଆଲ ବ୍ୟାରିୟର୍ସ ବା ସାମାଜିକ ପ୍ରତିବନ୍ଧକ ଗୁଡ଼ିକ ହେଲା preference for sons education in patriarchal families. ଆମର ପିତୃକେନ୍ଦ୍ରିକ ପରିବାରରେ ପୁରୁଷମାନଙ୍କୁ ବା ପିଲାମାନଙ୍କ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇଥାଏ ଅପେକ୍ଷା ନାରୀମାନଙ୍କୁ ଅବହେଳିତ କରାଯାଏ। ନାରୀ ଶିକ୍ଷାକୁ ପ୍ରତି ବିଶେଷ ଧ୍ୟାନ ଦିଆଯାଇ ନଥାଏ। ଆର୍ଲି ମ୍ୟାରେଜ୍ ଅଫ୍ ଗାର୍ଲସ ଦେଖିବା। ଆମ ସମାଜରେ ଗୋଟିଏ ପ୍ରଥା ପ୍ରଚଳିତ ଅଛି, ନାରୀମାନଙ୍କୁ ବାଲ୍ୟକାଳରେ ହିଁ ବିବାହ କରାଦିଆଯାଇଥାଏ, ଯେଉଁଥିପାଇଁ ସେମାନେ ଶିକ୍ଷା ପାଇଁ ପାରନ୍ତି ନାହିଁ। Belief that women's role is limited to household duties. ଏବଂ ଆମର ଗୋଟିଏ ପ୍ରକାର ବିଶ୍ୱାସ ଅଛି ଯେ ଆମେମାନେ କ'ଣ ଭାବିଥାନ୍ତୁ, ନାରୀମାନେ କେବଳ ଗୃହର କାର୍ଯ୍ୟ ସମ୍ଭାଳିଥାନ୍ତି। ଇକୋନୋମିକ୍ ବ୍ୟାରିୟର୍ସ, ଅର୍ଥନୈତିକ ପ୍ରତିବନ୍ଧକ ଗୁଡ଼ିକ କ'ଣ ନାରୀ ଶିକ୍ଷା ପ୍ରତି ପ୍ରତିବନ୍ଧକ ଦେଖାଯାଏ? Poverty forces parents to invest in sons' education instead of daughters. ପିତାମାତାମାନେ କ'ଣ କରିଥାନ୍ତି? ଦରିଦ୍ରତା ଯୋଗୁଁ ନାରୀ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦେଇ ପୁଅମାନଙ୍କ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତି। କାହିଁକି? ଝିଅମାନଙ୍କୁ ପରଧନ ବୋଲି ଭାବିଥାନ୍ତି ଓ ସେହି ପୁଅ ହିଁ ତାଙ୍କ ବୃଦ୍ଧ କାଳରେ ସେମାନଙ୍କ ଦେଖାଶୁଣା କରିବ ବୋଲି ଭାବିଥାନ୍ତି। Girls may engaged in domestic chores or earning to support family. କେତେକ କ୍ଷେତ୍ରରେ ନାରୀମାନେ ମଧ୍ୟ ପରିବାରକୁ ସମ୍ଭାଳିବା ପାଇଁ, ପରିବାରର ଅର୍ଥନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟ କରିଥାନ୍ତି, ଯେଉଁଥିପାଇଁ ସେମାନେ ଶିକ୍ଷା ପାଇଁ ବାଲ୍ୟକାଳରୁ ହିଁ ସୁଯୋଗ ପାଇନଥାନ୍ତି। ସ୍କୁଲ୍ସ ରିଲେଟେଡ଼୍ ବ୍ୟାରିୟର୍ସ, ସ୍କୁଲ ସମ୍ବନ୍ଧୀୟ ବା ବିଦ୍ୟାଳୟ ସମ୍ବନ୍ଧୀୟ କେଉଁ କାରଣ ଗୁଡ଼ିକ ବା କେଉଁ ପ୍ରତିବନ୍ଧକ ଗୁଡ଼ିକ ନାରୀ ଶିକ୍ଷା ପ୍ରତି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି, ଦେଖିବା। Lack of separate toilets for girls. କେତେକ ବିଦ୍ୟାଳୟରେ ଝିଅମାନଙ୍କ ପାଇଁ ପୃଥକ ଟଏଲେଟ୍ସ ନଥାଏ, ଯେଉଁଥିପାଇଁ ଝିଅମାନେ ଯିବା ପାଇଁ ପସନ୍ଦ କରନ୍ତି ନାହିଁ ସ୍କୁଲକୁ।
Absence of female teachers in school. କେତେକ ବିଦ୍ୟାଳୟରେ ତ ନାରୀ ଶିକ୍ଷୟିତ୍ରୀ ହିଁ ନଥାନ୍ତି, ଯେଉଁଥିପାଇଁ ଛାତ୍ରୀମାନେ ବିଦ୍ୟାଳୟକୁ ଯିବା ପାଇଁ କୁଣ୍ଠାବୋଧ କରିଥାନ୍ତି। Unsafe environment for or long travel distance to school. Cultural and religious barriers. ସାମାଜିକ ଓ ଧାର୍ମିକ ପ୍ରତିବନ୍ଧକ ଗୁଡ଼ିକ ହେଲା traditional norms discouraging women's education. ଆମ ପରମ୍ପରାରେ ନାରୀ ଶିକ୍ଷା ପ୍ରତି ଯଥେଷ୍ଟ ଧ୍ୟାନ ଦିଆଯାଇ ନାହିଁ। ସେଥିପାଇଁ ଆମର ବିଶ୍ୱାସ ଅଛି ଯେ ନାରୀମାନେ କେବଳ ଗୃହରେ କାମ କରିବେ, ଘର ସମ୍ଭାଳିବେ ଏବଂ ସେମାନେ ରୋଷେଇ ସମ୍ଭାଳିବେ। ଏହିପରି ଆମ ଚିନ୍ତାଧାରା ଅଛି। ଆମର ପ୍ରାଚୀନ କାଳରୁ ଏହି ପରମ୍ପରା ଚାଲି ଆସିଛି। ସେ ପ୍ରତି ଆମେ ବିଶ୍ୱାସ କରି ନାରୀମାନଙ୍କ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦେଇନଥାଉ। Textbooks often depict men in active roles, scientists, leaders, while women in passive roles like cooking and cleaning. ମୁଁ ବାରମ୍ବାର କହୁଛି, ପୁଅମାନେ ସମାଜର ବିଭିନ୍ନ ଆକ୍ଟିଭ୍ ରୋଲ୍ସରେ ଭୂମିକା ଗ୍ରହଣ କରିଥାନ୍ତି, ଯେପରିକି ବୈଜ୍ଞାନିକ ହେଉ କି କୌଣସି ନେତୃତ୍ୱ ନେତା, ବଡ଼ ବଡ଼ ନେତା ହେଉନ୍। କିନ୍ତୁ ନାରୀମାନଙ୍କର କାର୍ଯ୍ୟ କେବଳ ରୋଷେଇ ଏବଂ ଘରର ସାଫ ସଫେଇରେ ରହିଯାଇଥାଏ। Teachers may have low expectation from girls in math or science. Teachers ମାନେ, ଶିକ୍ଷକମାନେ କ'ଣ କରିଥାନ୍ତି, ନାରୀମାନଙ୍କ ଠାରୁ ମ୍ୟାଥ୍ ଅର୍ ସାଇନ୍ସ ଭଳି ବିଷୟରେ ସେମାନଙ୍କର ବେଶୀ ଆଶା କରିନଥାନ୍ତି। ସେମାନେ ବେଶୀ ଭଲ କରିପାରିବେ ବୋଲି କେବେ ଭାବିନଥାନ୍ତି, ଯେଉଁଥିପାଇଁ ନାରୀ ପୁରୁଷ ମଧ୍ୟରେ ଭେଦଭାବ ଦେଖାଯାଇଥାଏ ଶିକ୍ଷା କ୍ଷେତ୍ରରେ। Co-curricular activities sometimes favor boys, sports, debates, while girls are guided towards soft activities. ପୁଅମାନେ ହିଁ ସ୍ପୋର୍ଟସ୍, ଡିବେଟ୍ସ ଭଳି ବିଭିନ୍ନ କୋ କରିକୁଲାର ଆକ୍ଟିଭିଟିସ୍ରେ ଯୋଗଦାନ ଦେବେ ଏବଂ ନାରୀମାନେ ସବ୍ ଆକ୍ଟିଭିଟିସ୍ରେ ଯୋଗଦାନ ଦେବେ ବୋଲି ଆମ ଚିନ୍ତାଧାରା ଥାଏ। Gender discrimination in higher education and employment. ନାରୀ ପୁରୁଷ ମଧ୍ୟରେ ଯେଉଁ ଲିଙ୍ଗଗତ ଭେଦଭାବ ଥାଏ, କେଉଁ କ୍ଷେତ୍ରରେ? ହାୟର ଏଜୁକେସନ୍ ଆଣ୍ଡ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ କିମ୍ବା ହାୟର ଏଜୁକେସନ୍ରେ ହେଉ, ସେଇଟା ଦେଖିବା। Fewer women in technical, vocational and professional courses. ନାରୀମାନେ ଟେକ୍ନିକାଲ, ଭୋକେସନାଲ୍ ଓ ପ୍ରଫେସନାଲ୍ କୋର୍ସେସ୍ ମାନଙ୍କରେ ତାଙ୍କର ବହୁତ ଅଭାବ ଦେଖାଯାଏ। କାହିଁକି? ନାରୀ ଶିକ୍ଷା ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେଉନାହୁଁ, ନାରୀ ଶିକ୍ଷା ପ୍ରତି ଅବହେଳା କରାଯାଉଛି। ସେଥିପାଇଁ ନାରୀମାନଙ୍କର ଅଭାବ ପରିଲକ୍ଷିତ ହେଉଛି। Consequences of gender inequality in education. ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ବୈଷମ୍ୟତାର ଫଳାଫଳ କ'ଣ, ସେ ବିଷୟରେ ଆମେ ଦେଖିବା। Women remain economically dependent. ନାରୀମାନେ ସବୁବେଳେ ପୁରୁଷମାନଙ୍କ ଉପରେ ଅର୍ଥନୈତିକ କ୍ଷେତ୍ରରେ ନିର୍ଭରଶୀଳ ଅଟନ୍ତି ବୋଲି ଆମେ ବିଶ୍ୱାସ କରିଥାଉ। ନାରୀ ଶିକ୍ଷାକୁ ଯେମିତି ଭାବରେ ଅବହେଳିତ କରାଯାଉଛି, ସେଥିପାଇଁ ନାରୀମାନେ ପୁରୁଷମାନଙ୍କ ଉପରେ ସବୁ ଅର୍ଥନୈତିକ କ୍ଷେତ୍ରରେ ଫୁଲି ଡିପେଣ୍ଡେଣ୍ଟ ରହୁଛନ୍ତି। Low participation in politics and decision making. ରାଜନୀତି ହେଉ କିମ୍ବା କୌଣସି ନିର୍ଦ୍ଦିଷ୍ଟ ନିଷ୍ପତ୍ତି, ମୁଖ୍ୟ ନିଷ୍ପତ୍ତି ନେବା ସମୟ ହେଉ, ନାରୀମାନଙ୍କର ଅଂଶଗ୍ରହଣ ବହୁତ କମ୍ ଦେଖାଯାଉଛି। ସେଥିପାଇଁ ନାରୀମାନଙ୍କର ଶିକ୍ଷାର ପ୍ରସାର ହୋଇପାରୁନାହିଁ। Measures to reduce gender inequalities, gender sensitive curriculum and teaching methods. କେଉଁପରି ଭାବରେ ଆମେ ନାରୀ ପୁରୁଷ ମଧ୍ୟରେ ଯେଉଁ ଶିକ୍ଷା କ୍ଷେତ୍ରରେ ଭେଦଭାବ ଅଛି, ତାହାକୁ ଆମେ ଦୂର କରିପାରିବା, କେଉଁ କେଉଁ ପଦକ୍ଷେପ ଗ୍ରହଣ କରି ଏବଂ କେଉଁ ଟିଚିଂ ମେଥଡ଼ ଆଡ଼୍ କରିକି ଆମେ ନାରୀ ଶିକ୍ଷା ପ୍ରସାର କରିପାରିବା। Government scholarship and incentives for girls. ନାରୀମାନଙ୍କ ପାଇଁ ବିଭିନ୍ନ ସ୍କଲରସିପ୍ର ବ୍ୟବସ୍ଥା କରାଯାଇଛି। ସରକାର, ଆମ ଭାରତ ସରକାର ନାରୀମାନଙ୍କ ପାଇଁ ଶିକ୍ଷା ପ୍ରତି ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ବିଭିନ୍ନ ସ୍କଲରସିପ୍ର ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ମିଳିପାରୁଛି। Safe and inclusive school environments. ସ୍କୁଲର ବା ବିଦ୍ୟାଳୟର ଯେଉଁ ପରିବେଶ ଅଛି, ତାହାକୁ ସେଫ୍ ବା ସୁରକ୍ଷିତ କରାଯାଉଛି ନାରୀମାନଙ୍କ ଦୃଷ୍ଟିକୋଣରୁ, ଯେଉଁଥିପାଇଁ ନାରୀମାନେ ଆକର୍ଷିତ ହେଉଛନ୍ତି ବିଦ୍ୟାଳୟକୁ ପାଠ ପଢ଼ି ଯିବା ପାଇଁ ଏବଂ ଏହାଦ୍ୱାରା ନାରୀ ଶିକ୍ଷାର ପ୍ରସାର ପାଇଁ ଚେଷ୍ଟା କରାଯାଉଛି। Requirement for more female teachers. ଦେଖାଯାଉଛି ବିଦ୍ୟାଳୟରେ ଫିମେଲ୍ ଟିଚର୍ସଙ୍କ ଆବଶ୍ୟକତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆୱାରନେସ୍ କ୍ୟାମ୍ପେନ୍ସ, ବିଭିନ୍ନ ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ ଆୟୋଜନ କରାଯାଉଛି ବା ଅନୁଷ୍ଠିତ ହେଉଛି, ଯଦ୍ୱାରା ସମାଜରେ ନାରୀମାନଙ୍କର ପ୍ରତି ଯେଉଁ ଦୃଷ୍ଟିକୋଣ ରହିଛି, ନାରୀ ଶିକ୍ଷା ପ୍ରତି ଯେଉଁ ଅବହେଳିତ ମନୋଭାବ ଅଛି, ତାକୁ ଦୂର କରିବା ପାଇଁ ଆୱାରନେସ୍ କ୍ୟାମ୍ପେନ୍ସ ମଧ୍ୟ ଆୟୋଜନ କରାଯାଉଛି। Implementation of policies like Beti Bachao, Beti Padhao, right to education and gender inclusion fund, NEP 2020। ବିଭିନ୍ନ ପଲିସିସ୍ ମାନେ ମଧ୍ୟ ଭାରତ ସରକାର ଭାରତ ବେଟି ବଚାଓ ବେଟି ପଢ଼ାଓ, right to education, gender inclusion fund ଭଳି ବିଭିନ୍ନ ପଲିସି ଆମ ଭାରତ ସରକାର ପ୍ରଚଳନ କରିଛନ୍ତି, ଯାହା ଆମ ଭାରତରେ ନାରୀମାନଙ୍କ ଶିକ୍ଷା ପ୍ରତି ବିଭିନ୍ନ ଯେଉଁଦ୍ୱାରା ନାରୀ ଶିକ୍ଷା ପ୍ରତି ଦୃଷ୍ଟି ଦିଆଯାଉଛି ଏବଂ ନାରୀ ଶିକ୍ଷାର ବିକାଶ କରାଯାଉଛି।